ଆମର ହେଡ଼୍ ସାର୍ ଟ୍ରାନ୍ସଫର୍ ହେଉଛନ୍ତି, ସେଟା ପାଇଁ ଆମକୁ ଭଲ ଲାଗୁନାହିଁ। ସେଥିପାଇଁ ଆମେ ଘରକୁ ଯିବାକୁ ଚାହୁଁଛୁ ସ୍କୁଲ ଛାଡ଼ିକିନା। ଆମକୁ ତ ହେଡ଼୍ ସାର୍ ସବୁ ଅସୁବିଧା ସୁବିଧା ସବୁ ବୁଝୁଥିଲେ, ଖାଇବା ପିଇବାରେ ସବୁ ବୁଝୁଥିଲେ। ଦେହ ରାତି ଘଣ୍ଟେ 2ଟା ହେଲେ ବି ମେଡ଼ିକାଲରେ ନେଉଥିଲେ। ସବୁବେଳେ ପାଣିର ସୁବିଧା ନଥିଲା, ନାଗ ସାର୍ ଆଇଲାରୁ ପାଣିର ସୁବିଧା କଲେ। ସବୁବେଳେ ଆମକୁ ପଢ଼ାପଢ଼ି ଲେଖାଲେଖିରେ ଷ୍ଟ୍ରିକ୍ଟ କରୁଛନ୍ତି। ତ ଆମେ ନାଗ ସାର୍କୁ ଛାଡ଼ିବୁ ନାହିଁ, ନାଗ ସାର୍କୁ ଆମକୁ ଫେରାଇ ଦିଅନ୍ତୁ।
ଆମକୁ ନାଗ ସାର୍ ବେଶୀ ଭଲ ପାଉଥିଲେ ଆଉ ଆମକୁ ସବୁବେଳେ ଜ୍ୱର କି କିଛିଟା ମିଶା ହେଲେ ବୋଲେ ରାତିରେ ମିଶା ନେଉଥିଲେ। 12ଟା ହଉ କି 10ଟା, ଖାଇବା ପିଇବାରେ ସବୁବେଳେ ସୁବିଧା କରୁଥିଲେ। ସେଟା ପାଇଁ ଆମକୁ ବହୁତ ଭଲ ଲାଗିଲେ ନାଗ ସାର୍। ସେଟା ପାଇଁ ଆମକୁ ନାଗ ସାର୍କୁ ଛାଡ଼ିବା ପାଇଁ ଇଚ୍ଛା ଲାଗୁନାହିଁ। ଆମକୁ ତମକୁ ପ୍ଲିଜ୍ ଦୟାକରି ଆମକୁ ନାଗ ସାର୍କୁ ଫେରେଇ ଦିଅ।
ହେଲେ ଯୋଉ ନାଗ ସାର୍ ନ ଆସିବେ, କ'ଣ କରିବ?
ଆମେ ସ୍କୁଲ ଛାଡ଼ି ଯିବା ହବୁ ସାର୍।
ଆମେ ସ୍କୁଲ ଛାଡ଼ି ଯିବାକୁ ବାଧ୍ୟ ହେବୁ।
ଦୁଃଖର ସହିତ ମୁଁ ତ କହୁଛି ସାର୍, ଏଠି ଅଭିଭାବକ ହିସାବରେ ଆମ ଖରକି ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟର ଥିଲେ ଯେଉଁ ପ୍ରମଶିଷ ନାୟକ, ତାଙ୍କର ବଦଳି ଅର୍ଡ଼ର ଶୁଣିକରି ସମସ୍ତ ଛାତ୍ରଛାତ୍ରୀ ମର୍ମାହତ ହୋଇଛନ୍ତି ଏବଂ ଆମ ଅଭିଭାବକ ମଧ୍ୟ ପୁରା ମର୍ମାହତ ହୋଇଯାଇଛୁ। ପିଲାମାନେ ଆମେ ତ ହଠାତ୍ ଶୁଣିବାକୁ ପାଇଲୁ, ପିଲାମାନେ ଆମେ ଅଭିଯୋଗ କଲେ ଯେ ନାଇଁ ସାର୍, ଆମର ସାର୍ ତ ଯେତେବେଳେ ପଳେଇଲେ ଆମେ ଏଇ ଜାଗାରେ ଆମେ ରହିବୁ ନାହିଁ, ଆମେ ଛାତ୍ରାବାସ ଛାଡ଼ିକରି ଯାଉଛୁ ବୋଲି କହିଲାରୁ ଆମେ ଆସିଥିଲୁ ସ୍କୁଲରେ। ଆଉ ପଚାରି ବୁଝିଲା ପରେ ସେମାନେ କହିଲେ କି ଯେତେଦିନ ପର୍ଯ୍ୟନ୍ତ ଆମ ପ୍ରମଶିଷ ନାୟକ ବେକ୍ ହେଇନାହାନ୍ତି ଆମର ସ୍କୁଲରେ, ସେଦିନ ପର୍ଯ୍ୟନ୍ତ ଆମେ ଆଉ ସ୍କୁଲକୁ ଫେରିବୁ ନାହିଁ ବୋଲିକରି ସେମାନେ କଠୋର ନିଷ୍ପତ୍ତି ନେଇଛନ୍ତି। ଆମେ ଗାଁ ବାଲା ବି ଆସି ସମସ୍ତେ ବୁଝାସୁଝା କଲୁ, ହେଲେ ବି ଆମର କଥାକୁ ସେମାନେ ମାନିଲେ ନାହିଁ। ଆଉ ଆମର ହେଡ଼୍ ସାର୍ ନ ଆଇଲା ପର୍ଯ୍ୟନ୍ତ ଏଠି ପିଲାମାନେ ଆସିବେ ନାହିଁ, ସେଇଟା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲିକରି ଆମେ ଭାବୁଛୁ। ସେଇଟା ପାଇଁ ଆମର ପ୍ରମଶିଷ ନାୟକ ସାର୍ଙ୍କୁ ଆଉ ଥରେ ଆମ ଖରକି ଆଶ୍ରମ ସ୍କୁଲକୁ ବ୍ୟାକ୍ କରନ୍ତୁ।
ଝିଅମାନ ସାଙ୍ଗରେ କରିପାରିବୁନି, ଝିଅମାନ ସାଙ୍ଗରେ ମିଶେଇ ପାରିବୁନି।